ଚିତ୍ର ନମ୍ବର 2ରେ ଅଛି ଗାଁରେ ସକାଳ। ଗାଁରେ କିପରି ସକାଳ ହୁଏ ଏଠାରେ ଦେଖିପାରୁଥିବ। ପ୍ରଥମେ ଯେ ଏଠାରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସୂର୍ଯ୍ୟ ଉଦୟ ହେବା ପରେ ଚଢ଼େଇ ଗୁଡ଼ାକ ତାଙ୍କ ବସାରୁ ବା ତାଙ୍କ ଘରୁ ଉଡ଼ିକି ଯାଉଛନ୍ତି ଖାଦ୍ୟର ଅନ୍ୱେଷଣରେ ବା ଖାଦ୍ୟ ଖୋଜିବା ଆଶାରେ। ତାପରେ ଏଠାରେ ବାଦଲ ଗୁଡ଼ାକ ବା ମେଘ ଗୁଡ଼ାକ କିପରି ଉଡ଼ି ବୁଲୁଛନ୍ତି। ତାପରେ ଚଢ଼େଇ ଗୁଡ଼ା ତ ଉଡ଼ିଗଲେ। ତାପରେ ଏଠାରେ କ'ଣ କରୁଛି ଯେ ଗାଈ ଚରୁଆଳି ଗାଈ ଗୁଡ଼ାକୁ ସେ କ'ଣ କରୁଛି, ଖେଦିବାରେ ଲାଗିଛି ବା ଚରେଇବାକୁ ନେଇଯାଉଛି। ତାପରେ ଏଠାରେ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି ତମେ ନିଶ୍ଚିନ୍ତ ଭାବରେ ଜାଣିଥିବ। କୂଅରୁ ସେମାନେ ପାଣି ଟାଣୁଛନ୍ତି। କୂଅରୁ କ'ଣ କରୁଛନ୍ତି? ପାଣି ଟାଣୁଛନ୍ତି ତାଙ୍କ ଘରକୁ ନେବା ପାଇଁ। ଆଉ କିଛି ଲୋକ ଏଠାରେ, କିଛି ସ୍ତ୍ରୀ ଲୋକ ଏଠାରେ ବା କିଛି ମା ମାନେ ଏଠାରେ ପାଣି ଟାଣୁଛନ୍ତି, ଆଉ କିଛି ମା ମାନେ ଏଠାରେ ପାଣି ବୋହିକି ନେଇଯାଉଛନ୍ତି। ତମେମାନେ ନିଶ୍ଚିତ ଭାବରେ ଦେଖିପାରୁଥିବ। ତାପରେ ଏଠାରେ ଦେଖ ଯେ ଏଠାରେ ଏଇ ଲେଫ୍ଟ ସାଇଡ଼୍ ଆଡ଼େ ବା ବାମ ଆଡ଼କୁ ଆମେ ଟିକେ ପଳେଇଯିବା। ଏ ବାମ ଆଡ଼େ ଗଲାବେଳେ ଦେଖିବ ଯେ ବୁଢ଼ା ଲୋକଟେ ଠିଆ ହେଇଛନ୍ତି। ତାପରେ ଏ ପଟକୁ ଆମେ ଦେଖିବାକୁ ଗଲେ ଏଠାରେ ସ୍ତ୍ରୀ ଲୋକଟିଏ କୌଣସି ଜିନିଷ ଗୋଟେ ଶୁଖଉଛନ୍ତି। ଦେଖିପାରୁଥିବ ଏଟା କୌଣସି ଜିନିଷ ଗୋଟେ ଶୁଖଉଛନ୍ତି ସେ। ତାପରେ ଏଠାରେ ମା ଜଣେ କ'ଣ କହୁଛନ୍ତି ଦେଖିପାରୁଥିବ, ଏଠାରେ ତୁଳସୀ ଗଛ ମୂଳେ ସେ ଦୀପ ଦଉଛନ୍ତି। ତମ ମା ମାନେ ବି ପୂଜା କରୁଥିବେ ଜାଣିଥିବ, ତମେ ଓଷା କରୁଥିବେ ଜାଣିଥିବ। ତାପରେ ଛୋଟ ପିଲାଟିଏ ଏଠାରେ ଦୌଡ଼ୁଛି ବା ଖେଳୁଛି, ଏଠାରେ ଚକା ଖେଳୁଛି ଦେଖିପାରୁଥିବ। କୁକୁଡ଼ାମାନେ ଏଠାରେ ଚରୁଛନ୍ତି। ଆଉ ବାମ ସାଇଡ଼୍ ପଟେ ତ ଆମେ ଦେଖି ସାରିଲେ, ଏଠି ଡାହାଣ ପଟେ ଦେଖୁଥିବ ଏଠାରେ ବାଳକ ଗୋଟେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ସକାଳୁ ଯାଆନ୍ତି ନା ନାଇଁ, ସକାଳ ପଢ଼ା ଯେତେବେଳେ ହୁଏ। ତାପରେ ତଳ ଚିତ୍ରରେ କ'ଣ ହେଇଛି, ସେଇଟା ତା ବାମ ସାଇଡ଼୍ର ଚିତ୍ର ଆମେ ଦେଖିଲେ, ଏଇଟା ତା ଡାହାଣ ସାଇଡ଼୍ର ଚିତ୍ର। ଏଇଠାରେ ମଧ୍ୟ ପକ୍ଷୀମାନେ ଉଡ଼ୁଛନ୍ତି। ଆଉ ଏଠାରେ କୃଷକ ହଳ କରୁଛି। ଏଠାରେ କ'ଣ କରୁଛି କୃଷକ? ହଳ କରୁଛି। ତାପରେ ବୃଦ୍ଧ ଲୋକମାନେ ଏଠାରେ ବସିଛନ୍ତି। ଏଠାରେ ଦେଖିପାରୁଥିବ ବୃଦ୍ଧ ଲୋକମାନେ ବସିଛନ୍ତି। ତାପରେ ଏପଟେ ଦେଖ ଗାଈମାନେ ଚରୁଛନ୍ତି। ଆଉ ଯେଉଁ ଆମେ ଯେଉଁ ଡାହାଣ ପଟେ ଯେଉଁ ଦେଖିଥିଲେ ପିଲାଟିଏ ପଢ଼ି ଯାଉଥିଲା, ଏଇ ତା ସହିତ ଏ ଝିଅମାନେ ମଧ୍ୟ ପାଠ ପଢ଼ିବା ପାଇଁ ସ୍କୁଲକୁ ଯାଉଛନ୍ତି। ଏଠାରେ ଦେଖ ଗାଈଟି ଶୋଇଛି। ତାପରେ ଏଠାରେ ସ୍ତ୍ରୀ ଲୋକଟିଏ ଝାଡ଼ୁ କରୁଛନ୍ତି। ଆଉ ଏଠାରେ ବୃଦ୍ଧ ଲୋକଟିଏ କିମ୍ବା ଯବାନ ଲୋକଟିଏ ବୋଧେ, ଯବାନ ଲୋକଟିଏ ସିଏ ଦାନ୍ତ ସଫା କରୁଛନ୍ତି, ବ୍ରସ୍ ଯେଉଁଟା ତମେ କହ। ତାପରେ ଏଠାରେ କୁକୁର ଗୁଡ଼ାକ ବୁଲୁଛନ୍ତି। ଆଉ ଏଇଟା ଛେଳି ବି ବୁଲୁଛି, କୁକୁରଟି ପଛରେ ଅଛି। ଜାଣିପାରିଲ ନା ନାହିଁ? ତମ ଶିକ୍ଷକ ଯେତେବେଳେ ପଢ଼େଇବେ, ତମକୁ ଯେତେବେଳେ ପଚାରିବେ, ଏମିତି କହିବ ଯେ କୁକୁରଟି, ଏଇଟା କୁକୁରଟି ପଛେ ପଛେ ଯାଉଛି, ଛେଳିଟି ଚରୁଛି, ଇଏ ଦାନ୍ତ ସଫା କରୁଛନ୍ତି, ପୁଣି ଇଏ ସଫା କରୁଛନ୍ତି, ଝାଡ଼ୁ କରୁଛନ୍ତି, ବୃଦ୍ଧ ଲୋକ ଗୁଡ଼ାକ ବସିଛନ୍ତି ବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, କୃଷକ ହଳ କରୁଛନ୍ତି, ଏଠାରେ କୃଷକ ହଳ କରୁଛନ୍ତି। ଏହିପରି ତମେ କହି ଜାଣିବ ନା ନାହିଁ? ହଁ, ମୁଁ ଆଶା କରୁଛି ତମେମାନେ ସମସ୍ତେ ବୁଝି ଯାଇଥିବ। ଆଉ ଏଇ ଚିତ୍ରରେ ଯାହା ଯାହା ଅଛି ତମେ ସମସ୍ତେ କହିପାରିବ ତମ ଶିକ୍ଷକଙ୍କୁ। କହିପାରିବ ନା ନାହିଁ କହିଲ ତମେ? ହଁ, ଭେରି ଗୁଡ୍, ତମେ କହିପାରିବ ନିଶ୍ଚିନ୍ତ ଭାବରେ। ଆଉ ଏ ଗପଟିକୁ ବି କହିପାରିବ ନିଶ୍ଚିନ୍ତ ଭାବରେ ତମେ। ମୁଁ ଆଶା କରୁଛି ତମେମାନେ ସମସ୍ତେ ବୁଝି ଯାଇଥିବ। ଆଜିର କ୍ଲାସ୍ ଏତିକିରେ ଆମେ ସମାପ୍ତ କରୁ। ପୁଣି।